ହଁ।
ଆଚ୍ଛା, ମା ମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର ଆଉ ଧନ୍ୟବାଦ। କ'ଣ ପାଇଁ ନା ସବୁ ମା ମାନେ ଏଠି ବସିଛ, ସମୟ କାଢ଼ିକି ଆଜି ଯେଉଁ 10 ଜଣ ମା ବସିଛନ୍ତି, ସେଥିପାଇଁକା ମୋତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ତ ମା ମାନେ ଏଠି ଆଜି ବସିବାର କାରଣଟା କ'ଣ ଜାଣିଛନ୍ତି?
ଆଜ୍ଞା।
କ'ଣ କହିଲେ?
ହଁ, ଏଇ କୃଷି ଚାଷ ପାଇଁ ଋଣ ନେବା।
ଋଣ ନେବେ। ହଁ, ଏବେ ଆମର ସରକାର ଚାହୁଁଛନ୍ତି ସବୁ SHG ମା ମାନେ ଋଣ ନିଅନ୍ତୁ, ହେଲା।
ନିଅନ୍ତୁ। ଆଜ୍ଞା।
ତ ଏବେ ସମନ୍ୱୟ ମେଳା ଚାଲିଛି, ତ ଆପଣମାନେ ଋଣ ନେଇକି କିଛି ଚାଷ କାର୍ଯ୍ୟ ହଉ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟରେ ଆପଣମାନେ ସମସ୍ତେ ମିଶିକି କରନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଆପଣଙ୍କର ଘର ପରିବାରକୁ ଭଲ ଭାବରେ ଚଳାନ୍ତୁ।
ଆଜ୍ଞା।
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ, ସରକାରଙ୍କର ଗୋଟେ ହେଉଛି ମୂଳ ଲକ୍ଷ୍ୟ। ତ ମା ମାନେ, ଆପଣଙ୍କ ଗ୍ରୁପର ନାଁ କ'ଣ ଗୋ?
ସୂର୍ଯ୍ୟ ଧରି।
ଆଚ୍ଛା, ଆପଣମାନଙ୍କର ଗ୍ରୁପଟି କେତେ ବର୍ଷ ହେଲା? କେତେ ବର୍ଷ ହେଲା ଗ୍ରୁପଟି?
2 ବର୍ଷ ହଁ,
ବର୍ଷେ ହେଇଗଲା।
ନାଇଁ ଆଜ୍ଞା,
ନା।
ଆଉ 10 ବର୍ଷ।
10 ବର୍ଷ ଖଣ୍ଡ ହେଲା। ହଁ।
ଋଣ କେତେ ଥର ଆଣିଥିଲେ?
ଥରେ।
ଥରେ।
ଥରେ। ଯାହା ହଉ, ଥରେ ଆଣିକି ବର୍ଷେ ଭିତରେ ଆପଣ କ୍ଲିଅର କରିଦେଲେଣି।
ଆଜ୍ଞା।
ତ ଏବେ ଆପଣ କେତେ ଋଣ ନେବେ? ଫାଷ୍ଟ ଥର ଆପଣ କେତେ ଋଣ ଆଣିଥିଲେ?
3 ଲକ୍ଷ।
ଲକ୍ଷେ।
ଲକ୍ଷେ ଆଣିଥିଲେ। ତ ଏବେ କେତେ ନେବେ?
3 ଲକ୍ଷ।
3 ଲକ୍ଷ।
3 ଲକ୍ଷ, ବାସ୍। ତ ଆପଣଙ୍କ ସଂଘଟି ବହୁତ ଭଲ ଚାଲିଛି। କ'ଣ ପାଇଁ ନା ଆପଣ ବର୍ଷେ ଭିତରେ ଲକ୍ଷେ ଟଙ୍କା କ୍ଲିଅର କରିସାରିଲା ପରେ ଆପଣ 3 ଲକ୍ଷ ନେବା ପାଇଁ ଯେଉଁ ଇଚ୍ଛା କରିଛନ୍ତି, ତ ସେଇଥିପାଇଁକା ଆପଣମାନଙ୍କୁ ଧନ୍ୟବାଦ। ତ ଋଣ ଆଣନ୍ତୁ। ଋଣ ଆଣିଲା ପରେ ଋଣ କିସ୍ତି କେମିତି ଦେବେ? ମାସକୁ ମାସ?
ମାସକୁ ମାସ।
ହଁ, ମାସକୁ ଆଗରୁ ଯେମିତି ଦେଇ ଆସୁଥିଲେ ସେଇଭଳିଆ ମାସକୁ ମାସ ଦେବେ। ଗୋଟେ ବର୍ଷରେ ଏବେ ତ ସରକାର ସୁଧ ଛାଡ଼ କରିଛନ୍ତି। ଆପଣ ଯଦି ପ୍ରତ୍ୟେକ ମାସ କିସ୍ତି ଦେବେ ଆଉ ଗୋଟେ ବି ମାସ ଖିଲାପ କରିବେନି, କିସ୍ତି ଅନୁସାରେ କିସ୍ତି ଦେଇ ଚାଲିବେ, ତାହେଲେ ଆପଣ ସୁଧ ପଇସା ସବୁ ଫେରି ପାଇବେ। ଆଗରୁ ଯେଉଁ ଋଣଟା ଆଣିଥିଲେ ଲକ୍ଷେ ଟଙ୍କା, କୋଉ କାମରେ ଲଗେଇଛନ୍ତି ଆପଣ?
ଚାଷ କାମରେ।
ଚାଷ ମାନେ କ'ଣ, ଧାନ ଚାଷ ନା ପନିପରିବା ଚାଷ?
ପନିପରିବା ଚାଷ।
ପନିପରିବା ଚାଷ। ତ ସେଇଠୁ ଯେଉଁ ଅମଳ ହୁଏ ତାହା ଆପଣ ବିକ୍ରି କରିକି ଋଣ ସୁଝୁଛନ୍ତି?
ହଁ।
ହଁ। ତ ଏବେ ଆପଣଙ୍କ 3 ଲକ୍ଷ ଯେଉଁ ଋଣଟା ଆଣିବେ, ତାର ମୂଳ ଲକ୍ଷ୍ୟଟା କ'ଣ?
ଆହୁରି ଆମେ ଚାଷ ବଢ଼େଇବା ଆଉ।
ଧନ୍ୟବାଦ, ଧନ୍ୟବାଦ ମା, ଯାହା ହଉ ଭଲ କଥାଟା କହିଛନ୍ତି। ଚାଷ ମାନେ ଲକ୍ଷେ ଟଙ୍କାରେ ଆପଣ କମ୍ କରୁଥିଲେ, 3 ଲକ୍ଷ ଆଣିଲେ ଜାଗା ଟିକେ ଅଧିକା କରିବେ ନା କ'ଣ?
ହଁ। ହଁ।
ଆଚ୍ଛା, ମୋତେ ସେଇ ଜାଗାଟା ବା ଟିକେ ଦେଖେଇବେ, ମାନେ କୋଉ କେତେ ଆକାରରେ କରିଛନ୍ତି?
ହଁ। ହଁ।
ହଁ, ହଉ, ସେଠି ଯିବା, ବୁଲିବା ପାଇଁ ଯିବା, ଆପଣଙ୍କ ଚାଷ ବି ଦେଖିବା। ତ ମା ମାନଙ୍କୁ ମୋର ଧନ୍ୟବାଦ ଦେବି ଯେ ଆପଣମାନେ ଏଠି ଆଜି ସମୟ କାଢ଼ିକି ବସିଛନ୍ତି। ତ ଆପଣମାନେ ବ୍ୟାଙ୍କକୁ ମଙ୍ଗଳବାର ଦିନ ଚାଲନ୍ତୁ, ସେଠି ଆପଣଙ୍କର ଡକୁମେଣ୍ଟ ହେଇଯିବ। ଡକୁମେଣ୍ଟ ହେଲା ପରେ, ଋଣ ହେଲା ପରେ ଆଣିକି ଆପଣମାନେ, ମୁଁ ଚାହୁଁଛି ଅଧିକା ଜାଗାରେ ଟିକେ ଚାଷ କରନ୍ତୁ, ନା କ'ଣ କହୁଛନ୍ତି?
ହଁ।
ହଁ, ତ ତାହେଲେ ଆପଣଙ୍କର ସବୁ document, Aadhaar, voter, ration card, bank ପାସବହି, ବ୍ୟକ୍ତିଗତ ସବୁ ନେଇକି ଯିବେ, ଖାତାପତ୍ର ଧରିକି ଯିବେ ମଙ୍ଗଳବାର ଦିନ, ହେଲା। ଯାଇକି ସେଠି ଡକୁମେଣ୍ଟ କରିଦେବା। ଆଉ ତ ଋଣ ନେଇକି ଚାଷ କାର୍ଯ୍ୟରେ ଲଗେଇକି ଠିକ ଭାବରେ ସୁଝନ୍ତୁ। ଆଉ ତ ମଙ୍ଗଳବାର ଯିବେ ତ?
ହଁ।
ହଉ, ସେତିକି ହିଁ ମୋର ମା ମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସମୟ କାଢ଼ିକି ବସିଥିଲେ ଏବଂ ଋଣ ନେବା ପାଇଁ ଆପଣମାନେ ଯେଉଁ ଇଚ୍ଛା ବ୍ୟକ୍ତ କରିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ତ ଏବେ ଚାଲନ୍ତୁ, ଆପଣଙ୍କର ଟିକେ ସେଇ ଚାଷ ଜାଗାକୁ ବୁଲିଯିବା, ଚାଲନ୍ତୁ।
ଦୁଇ ଦୁଇ।
ଏ ଦେଖନ୍ତୁ, ପାହାଡ଼ କଡ଼ ଜାଗା, ଯେଉଁଠିକି ପୁରା ପାହାଡ଼ ଲାଗିଛି ତାଙ୍କ ବାଡ଼ି। ଯେଉଁ ମା ମାନେ ଏଠି ଚାଷ କରୁଛନ୍ତି, ସେ ସେଠି ମୋତେ ଡାକି ଆଣିଛନ୍ତି ଦେଖେଇବା ପାଇଁ। କଲରା ଲଗେଇଛନ୍ତି, ଏପଟେ ବାଇଗଣ ଲଗେଇଛନ୍ତି କେତେ ଆକାରରେ। ତ ତାଙ୍କୁ ଟିକେ ଆମ୍ଭେ ପଚାରିଦେବୁ କେତେ କ'ଣ ଜାଗାରେ ସେମାନେ ଲଗେଇ କରୁଛନ୍ତି। ତାହେଲେ ଏଇ ସବୁ କଲରା ଆପଣ ଲଗେଇଛନ୍ତି?
ହଁ।
ଏଇଟା କେତେ ବଡ଼ ଜାଗାରେ ଲଗେଇଛନ୍ତି?
ଗୋଟେ ଏକର।
1 ଏକର। ଏ ଯେଉଁ ଗତ ବର୍ଷ ଲୋନ୍ ଆଣିଥିଲେ, ସେଇ ଋଣ ଟଙ୍କାରେ ଆପଣ କରିଛନ୍ତି?
ହଁ।
ଆଚ୍ଛା, ଏ ଯେଉଁ କଲରା ଲଗେଇଛନ୍ତି, ସେଟା ହାଟରେ ବିକ୍ରି କରୁଛନ୍ତି ନା ବେପାରୀ ଆସିକି ନେଇଯାଉଛନ୍ତି?
ବେପାରୀ ଆସିକି
ବେପାରୀ ଆସିକି। ଆପଣ ଗ୍ରୁପର 10 ଜଣ ମିଶିକି ଆପଣ କରୁଛନ୍ତି ନା ଅଧିକା ମେମ୍ବର?
10।
10 ଜଣ ମିଶିକି। ଆଚ୍ଛା, ଆଉ କଲରା ତାହେଲେ ବିକ୍ରି ଆସିକି ନେଉଛନ୍ତି। ତ ଆପଣ ଏବେ ମାନେ କ'ଣ କ'ଣ ସବୁ କରନ୍ତି? ଏବେ ତ ଚାଷ ଟାଇମ୍, ଧାନ ଚାଷ କରୁଛନ୍ତି, ତା ସହିତ ପନିପରିବା ଲଗାଉଛନ୍ତି। ଅଲଗା ଦିନରେ ଆପଣମାନଙ୍କର ରୋଜଗାର ପନ୍ଥା କ'ଣ, ମୋତେ ଟିକେ କହିବେ? ମାନେ ଅଲଗା ଖରାଟିଆ ଯେଉଁ।
ଖରା ଦିନ ତ ଆମେ ବସିକି ରହୁଛୁ ଆଉ।
ଆଚ୍ଛା, ନାଇଁ, ଆପଣମାନେ ତ ପରିବା ଲଗାଉଛନ୍ତି ନା?
ଆଉ ପାଣି ଥିଲେ ସିନା ଲଗେଇବା, ପାଣି ତ ନାହିଁ।
ଆପଣଙ୍କର ପ୍ରୋବ୍ଲେମଟା ହେଉଛି
ହଁ, ଖରାଦିନ ପାଣି।
ପନିପରିବା ସବୁ 10 ଜଣ ମା ଆସିକି ତୋଳନ୍ତି ସବୁ?
ହଁ।
ଆଚ୍ଛା, ହଉ। ତ ଆପଣଙ୍କର ସେପଟେ ବି ଟିକେ ଦେଖିଦେବା, ବାଇଗଣ ଆପଣ ଲଗେଇଛନ୍ତି। ଦେଖନ୍ତୁ ଯେ ମା ମାନେ ଋଣ ଆଣିକି ଚାଷ କାର୍ଯ୍ୟରେ ଲଗେଇକି କଲରା ଚାଷ କରିଛନ୍ତି। ଯେଉଁ କଲରା ଖାଇଲେ ଆମ ଦେହରୁ ରୋଗମୁକ୍ତ ହେଇପାରିବ, ସେଇ କଲରାକୁ ମା ମାନେ ଚାଷ କରୁଛନ୍ତି। ତ ସେ ମା ମାନଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କର ଲକ୍ଷ ଟଙ୍କା ଆଣିକି ବି ସେମାନେ ଯେଉଁ କଲରା ଚାଷ କରିକି ଲୋକଙ୍କୁ ଯୋଗାଇ ପାରୁଛନ୍ତି, ତା ସହିତ ପଇସା ଦୁଇ ପଇସା ଇନକମ୍ କରିପାରୁଛନ୍ତି, ତାଙ୍କ ଘର ପାଇଁ ବି ପରିବା ହେଇପାରୁଛି। ତ ସେତିକି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ତାଙ୍କର ଏଠି ଅକ୍ଳାନ୍ତ ପରିଶ୍ରମ, ଝାଳ ବୁହା ପରିଶ୍ରମ ଏଇଠି ରହିଛି। ଆଉ ଏବେ ସେମାନେ 3 ଲକ୍ଷ ଋଣ ଆଣି ଅଧିକା ଆକାରରେ କରିବା ପାଇଁ ଚାହୁଁଛନ୍ତି। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ଗୋଟେ ଅଧିକା ଟିକେ ଗୋଟେ ବୋରିଂର ସୁବିଧା କରିଦିଅନ୍ତା, ତାହେଲେ ମା ମାନେ ୟାଙ୍କ ଗ୍ରୁପ୍ ନୁହଁ, ଅନ୍ୟାନ୍ୟ ଗ୍ରୁପ୍ ମଧ୍ୟ ଏଇ ପାଖାପାଖି ଯେତିକି ଯେଉଁ ପାହାଡ଼ କଡ଼ ଏରିଆରେ ଯେଉଁଠି କିଛି ସମ୍ଭବ ନୁହେଁ, ସେଠି ସେମାନେ ଆଉ ଟିକେ ସମ୍ଭବ କରିକି ଦେଖେଇ ପାରିଥାନ୍ତେ। ତ ମା ମାନେ ଚାଲନ୍ତୁ, ସେଠି ମକା ଲଗେଇଛନ୍ତି ବୋଧେ, ଚାଲନ୍ତୁ ଟିକେ ମକା ଟିକେ ବୁଲିଦେବା। ସେତିକି। ଆଚ୍ଛା, ମା ମାନେ ସେଇଗୁଡ଼ା କ'ଣ ମକା? ଆଚ୍ଛା, ଆଉ ଏଇଗୁଡ଼ା କ'ଣ ଗୋ?
ଜହ୍ନି।
ଓହ, ଜହ୍ନି ବି ଲଗେଇଛନ୍ତି ନା? ହଁ,
ଜହ୍ନି, ଭେଣ୍ଡି, ମକା ସବୁ ଲଗେଇ।
ସବୁ ଲଗେଇଛନ୍ତି। ହେଁ, ଏଇ ସବୁ ଇଏ ମକା ଧରିଛି, ମକା ଧରିଛି।
ହଁ।
ବେପାରୀକୁ ଦେଲାଣି ନା ଦେଇନାହାନ୍ତି?
ମକା ନା।
ହଁ, ଦେଇନାହାନ୍ତି ନା? ଆଚ୍ଛା, ଏପଟେ କ'ଣ ଲଗେଇଛନ୍ତି?
ବାଇଗଣ।
ବାଇଗଣ ଲଗେଇଛନ୍ତି ନା? ବହୁତ ବଡ଼ ଆକାର ଲଗେଇଛନ୍ତି। ତ ଏବେ ଦେଖନ୍ତୁ ଫଳ ଛୋଟ ଛୋଟ ହେଇଛନ୍ତି, ଫଳ ଏଇ ସାଇଜ୍ର ହେଲାଣି। ଏଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଏଇଟା ବଢ଼ିବା ପାଇଁ ଏଇଟା କେଉଁ ସିଜିନରେ ଆପଣ ବିକ୍ରି କରନ୍ତି? ବଡ଼ ହେଲା ମାନେ ବିକ୍ରି କରନ୍ତି?
ହଁ, ବଡ଼ ହେଲା ମାନେ ବିକ୍ରି କରୁ।
ହଁ। ଆଚ୍ଛା, ଆପଣ ଯେଉଁ ଋଣ ଆଣିଛନ୍ତି ହେଲା, ସେଟା କେଉଁ ବ୍ୟାଙ୍କରୁ ଆଣିଛନ୍ତି? ବ୍ୟାଙ୍କ ଅଫ୍ ଇଣ୍ଡିଆ। କୋଉଠିକାର?
ଖୁଣ୍ଟା।
ଖୁଣ୍ଟା। ଆଉ ମା ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଖୁଣ୍ଟା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ଆଣି ସେମାନେ ଚାଷ କାର୍ଯ୍ୟରେ ଲଗେଇ ସବୁ ଲୋକଙ୍କୁ ପରିବା ଯୋଗେଇ ପଇସା ଦୁଇ ପଇସା ଇନକମ୍ କରି ନିଜର ଘରର ପରିବାରକୁ ସେମାନେ ଚଳେଇ ପାରୁଛନ୍ତି। ତା ସହିତ ନିଜ ପନିପରିବା ମାନେ ତରକାରୀ ପାଇଁକା ତାଙ୍କର ମଧ୍ୟ ହେଇଯାଉଛି। ତ ଏଠି ଗୋଟେ ପ୍ରୋବ୍ଲେମ୍ ରହିଛି, କ'ଣ ପ୍ରୋବ୍ଲେମ୍ ରହିଛି?
ପାଣି।
ପାଣି। ତ ଯାଇକି ଟିକେ ବ୍ଲକରେ ଆପଣମାନେ ଯୋଗାଯୋଗ କରନ୍ତୁ, ଆଉ ଗୋଟେ କେମିତି ଏଠି ବୋରିଂ ହେଇପାରିଲେ ଆପଣଙ୍କ ଗ୍ରୁପ୍ ସହିତ ଆଉ 10ଟା ଗ୍ରୁପ୍ ମଧ୍ୟ ଚାଷ କରିପାରିବେ ନା କ'ଣ?
ହଁ।
ଓ ବହୁତ ବହୁତ ଧନ୍ୟବାଦ ମା, ଗୋଟେ ବର୍ଷରେ ଆପଣ ଋଣ ସୁଝି ପାରିଥିବାରୁ। ଆପଣଙ୍କ ଗ୍ରୁପ୍ର ନାଁଟା କ'ଣ ମା?
ସୂର୍ଯ୍ୟ ନିଶାନ୍ତ ଭାଇରା।
ହଉ, ଆପଣଙ୍କ ଗାଁଟା କୋଉଠି?
ମହୁଲଡି।
ମହୁଲଡି, ପଞ୍ଚାୟତ ଡେଙ୍ଗାମ, ବ୍ଲକ।
ଡେଙ୍ଗା। ଖୁଣ୍ଟା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସବୁ କିଛି ଜାଣିଛନ୍ତି ମା ମାନେ। ତ ଏବେ ଯେଉଁ ଆମର ଓଡ଼ିଶା ଜୀବିକା ମିଶନ ଶକ୍ତି ପଞ୍ଚାୟତ ସଂଘରେ ବି ଋଣ ଯୋଗାଉଛନ୍ତି ଏବଂ ବ୍ୟାଙ୍କରେ ବି ଯେଉଁ ଋଣ ଦେଉଛନ୍ତି, ସେଥିପାଇଁକା ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମିଶନ ଶକ୍ତିକୁ ବି ମୁଁ ଧନ୍ୟବାଦ ଦେବି, ଯିଏକି ପ୍ରଥମେ ଗ୍ରୁପ୍ ଗଠନ କରିଥିଲେ 2001 ମସିହାରୁ। ଆଜି ଗ୍ରୁପ୍ ଗଠନ କରିପାରିଥିବାରୁ ଦେଖନ୍ତୁ ମା ମାନେ ଏତିକି ସବୁ କରିପାରିଛନ୍ତି ଏବଂ ତାଙ୍କ ମୁହଁରେ ହସ ଆସିଛି ଏବଂ ଦୁଇ ପଇସା ସେମାନେ ଇନକମ୍ କରିକି ସାରା ରାଜ୍ୟ ସବୁ ଦେଶର ଲୋକଙ୍କୁ ପନିପରିବା ଯୋଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମା। ଆଉ ତାହେଲେ ଋଣ ଆଣିବା ପାଇଁ ଯିବେ ତ ଏବେ ମୁଁ ଆସୁଛି, ହେଲା, ବ୍ୟାଙ୍କରେ ଦେଖାହବ। ହଉ, ଆସନ୍ତୁ।